ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ ସେଇ ରେଭିନ୍ୟୁ ବିଷୟରେ ହିଁ ଡିସ୍କସନ୍ କରିଥିଲୁ। ଆଉ ପୂର୍ବ କ୍ଲାସ୍ରେ ବି ମୁଁ ତୁମକୁ ନୂଆ ସିଲେବସ୍ ବିଷୟରେ ଜଣାଇ ଦେଇଥିଲି, ତୁମେମାନେ ବି ନୋଟ୍ କରିଥିବ। ଏବେ ଦେଖ, ତୁମର ରେଭିନ୍ୟୁ ୟୁନିଟ୍ IV, ଯେଉଁଟାରେ ରେଭିନ୍ୟୁ ଆସିଛି। ରେଭିନ୍ୟୁରେ ଆମେ କ'ଣ ପଢ଼ିବା ନା total revenue, marginal revenue, average revenue and their relationship। ଏଇସବୁ ବିଷୟରେ ଆମେ ରେଭିନ୍ୟୁରେ ଜାଣିବା। ସୋ ପୂର୍ବ କ୍ଲାସ୍ରେ ଆମେ କ'ଣ ଜାଣିଥିଲେ ନା ଟୋଟାଲ୍ ରେଭିନ୍ୟୁ କ'ଣ, ରେଭିନ୍ୟୁ କ'ଣ, ମାର୍ଜିନାଲ୍ ରେଭିନ୍ୟୁ କ'ଣ, ଆଉ ତା ସହିତ ଏଭରେଜ୍ ରେଭିନ୍ୟୁ କାହାକୁ କୁହାଯାଏ। ତାର ଫର୍ମୁଲା ସବୁ ବି ମୁଁ ତୁମମାନଙ୍କୁ କହିଥିଲି, ନୋଟ୍ କରିଦେଇଥିବ ଖାତାରେ। ଆଉ ତା ସହିତ ମୁଁ ବି କହିଥିଲି ଯେ ଯେତେବେଳେ ପ୍ରାଇସ୍ କନଷ୍ଟାଣ୍ଟ ରହିବ, ସେତେବେଳେ TR, MR and AR କେମିତିଆ ସବୁ ରହିବ, ତା ଭିତରେ କ'ଣ ରିଲେସନସିପ୍ ରହିଛି, ପୂର୍ବ କ୍ଲାସ୍ରେ ଆମେ ସେଇ ବିଷୟରେ ଡିସ୍କସନ୍ କରିଥିବୁ। ଯଦି ବି ତୁମମାନଙ୍କ ଭିତରୁ କେହି ପୂର୍ବ କ୍ଲାସ୍ର ଭିଡ଼ିଓଟି ଦେଖିନାହ, ତାହେଲେ ଏବେ ଯାଇକି ଫାଷ୍ଟ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଫାଷ୍ଟ ପୂର୍ବ କ୍ଲାସ୍ର ଭିଡ଼ିଓଟିକୁ ଦେଖ, ତାପରେ ଆଜିକା କ୍ଲାସ୍ଟିକୁ ଦେଖିଲେ ତୁମେ ଆଜିକା ପାଠ ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ। ତ ଚାଲ ଏବେ ଆମେ ରେଭିନ୍ୟୁ ଷ୍ଟାର୍ଟ କରିବା। ରେଭିନ୍ୟୁ କାହାକୁ କୁହାଯାଏ ନା ଯେତେବେଳେ ମୋଟ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ଯେଉଁ ପରିମାଣରେ ଆୟ ଲାଭ କରାଯାଏ, ତାହାକୁ ରେଭିନ୍ୟୁ ବା ଆଗମ କୁହାଯାଏ। ଆଗମ ଆମ ବୁଝିଥିଲେ ତିନି ପ୍ରକାର ନା କ'ଣ କ'ଣ ନା ଟୋଟାଲ ଆଗମ, ସରି, ଟୋଟାଲ ରେଭିନ୍ୟୁ, ମାର୍ଜିନାଲ ରେଭିନ୍ୟୁ, ତାପରେ ଏଭରେଜ ରେଭିନ୍ୟୁ, ତିନିଟା ଡିସ୍କସନ୍ କରିଥିଲୁ। ଆଉ ତା ସହିତ ବି ଡିସ୍କସନ୍ କରିଥିଲୁ କ'ଣ ନା ଯେତେବେଳେ ପ୍ରାଇସ୍ କନଷ୍ଟାଣ୍ଟ ଥିବ, ପ୍ରାଇସ୍ ଯେତେବେଳେ କନଷ୍ଟାଣ୍ଟ ରହିବ, ସେତେବେଳେ TR, MR and AR କେମିତିଆ ରହିବ, ତାର ଫର୍ମୁଲା ସବୁ। ପ୍ରାଇସ୍ କେତେବେଳେ କନଷ୍ଟାଣ୍ଟ ରହିବ ନା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଗୋଟେ ବା ତାଙ୍କର ବୈଶିଷ୍ଟ୍ୟ ଥିଲା କ'ଣ ନା ଦର ସ୍ଥିର ରହିବ। ଦର ସ୍ଥିର ରହିବ କେଉଁ ମାର୍କେଟରେ? ତାହେଲେ ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ। ତ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ AR, MR and TR କେମିତିଆ ରହିବ। ଆଉ ମନେ ରଖିଥା ସବୁବେଳେ, ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ AR equal to MR ହେବ। କ'ଣ ହେବ ନା AR equal to MR ହେବ। ଚାଲ ଏବେ ଆମେ ପଢ଼ିବା, ଯେତେବେଳେ ପ୍ରାଇସ୍ କନଷ୍ଟାଣ୍ଟ ନ ରହିବ ବା ପ୍ରାଇସ୍ ସବୁବେଳେ ଚେଞ୍ଜ ହେଉଥିବ, ସେତେବେଳେ AR, MR ଆଉ TR କେମିତିକା ଆମର ରହୁଛି। ସୋ ଫାଷ୍ଟ ଦେଖ, ଲେଖାଯାଇଛି price will be not constant, ମାନେ ପ୍ରାଇସ୍ ଆମର କନଷ୍ଟାଣ୍ଟ ରହିବନି, ପ୍ରାଇସ୍ ସର୍ବଦା ଆମର ଚେଞ୍ଜ ହେଉଥିବ। ସୋ ସେଇ ହିସାବରେ ଦେଖ, ଆମର ଫାଷ୍ଟ କ୍ୱାଣ୍ଟିଟି ନିଆଯାଇଛି, ତାପରେ ନିଆଯାଇଛି AR ବା ପ୍ରାଇସ୍। AR ବା ପ୍ରାଇସ୍, AR ସହିତ ପ୍ରାଇସ୍ ସମାନ। କାହିଁକି ନା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ AR equal to price ହେଇଥିଲା, ଦେଖିଥିଲେ ଆମେ ଜାଣିଥିଲେ। ସୋ ସେଥିପାଇଁ ଆମେ ଏଠି ନେଇଛେ AR ବା ପ୍ରାଇସ୍। ପ୍ରାଇସ୍ ଦେଖ, ସବୁରେ ଆମର ଚେଞ୍ଜ ହେଇଛି। ଫାଷ୍ଟ 10 ଥିଲା, ତାପରେ 9.5କୁ କମିଛି, ତାପରେ 9, ପୁଣି 8.5କୁ କମି ଆସିଛି ପ୍ରାଇସ୍ଟି। ତାପରେ ଦେଖ, ଆମର କ୍ୱାଣ୍ଟିଟି ସେଇ ହିସାବରେ ବି ଚେଞ୍ଜ ହେଉଛି। 1, 2, 3, 4, ଏଇ ଚାରିଟା ଆମର କ୍ୱାଣ୍ଟିଟି ଚେଞ୍ଜ ହେଇଛି। ପ୍ରାଇସ୍ ବି ସେଇ ହିସାବରେ ଚେଞ୍ଜ ହେଇଛି। କାହିଁକି ପ୍ରାଇସ୍ ଚେଞ୍ଜ ହେଇଛି ନା ଯେତେବେଳେ ତୁମେ ମାର୍କେଟକୁ ଲକ୍ଷ୍ୟ କରୁଥିବ, ଗୋଟେ ଜିନିଷ ଆଣିଲା ବେଳେ ଧରିନିଅ ପ୍ରାଇସ୍ଟା ଥିବ ଆମର 3 ଟଙ୍କା, ସେତେବେଳେ ଯଦି ଆମେ 10ଟା ଜିନିଷ କିଣିବା, ତାହେଲେ ସେ ପ୍ରାଇସ୍ଟା 2 ଟଙ୍କା 50 ପଇସାକୁ କମି ଆସିବ। କାହିଁକି କମି ଆସିବ? ମାନେ ଯେତେବେଳେ ଆମେ କ୍ୱାଣ୍ଟିଟିଟା ଅଧିକ କିଣିବା ପାଇଁ ଚେଷ୍ଟା, ଅଧିକ କ୍ୱାଣ୍ଟିଟିର ଜିନିଷ ସବୁ କିଣୁ, ସେତେବେଳେ ଦୋକାନୀ ଆମକୁ କିଛି ପରିମାଣରେ ଆମକୁ ପଇସାଟା ବା ପ୍ରାଇସ୍ଟା କମେଇ ଦିଅନ୍ତି। ସେଥିପାଇଁ ଆମର ପ୍ରାଇସ୍ ଏଇଠି ଦେଖ କମି ଆସିଛି। ଯେତେବେଳେ ଆମେ ଗୋଟେ କ୍ୱାଣ୍ଟିଟି କିଣୁଥିଲେ, ସେତେବେଳେ ପ୍ରାଇସ୍ 10 ଥିଲା। ଯେତେବେଳେ ଦୁଇଟା କ୍ୱାଣ୍ଟିଟି ଆମେ ଯେତେବେଳେ ବଢ଼େଇ ଦେଲେ ଦୁଇକୁ, ସେତେବେଳେ ପ୍ରାଇସ୍ କମି ଆସିଛି। ଦେଖ, 9.5କୁ କମିଛି ନିହାତି ଭାବରେ। ଥାର୍ଡ଼ରେ ପୁଣି ଯେତେବେଳେ ଆହୁରି ଆମେ ଅଧିକ କ୍ୱାଣ୍ଟିଟିର ଜିନିଷ କିଣିବା, ସେତେବେଳେ ପ୍ରାଇସ୍ ଆହୁରି ଆମର କମି ଆସିବ। ପୁଣି ଚାରି ଯେତେବେଳେ କିଣିଲେ ଆହୁରି ବି କମି ଆସିଛି। ସୋ ଏବେ ଆମେ TR କାଢ଼ିବା। TR କେମିତି ବାହାରିବ? ପୂର୍ବ କ୍ଲାସ୍ରେ କହିଥିଲି TR equal to price into quantity. So ଏଠି ଦେଖ, TR ଆମେ ସେଇ ହିସାବରେ କାଢ଼ିବା। ସୋ ଫାଷ୍ଟ ଦେଖ, କ୍ୱାଣ୍ଟିଟି ଆମର ଅଛି 1, ଆମର AR ଅଛି, AR ବା ପ୍ରାଇସ୍ ଅଛି 10, ତାହେଲେ 1 into 10 equal to TR ବାହାରିଲା 10। ତାପରେ ଦେଖ, କ୍ୱାଣ୍ଟିଟି 2 ଅଛି, ପ୍ରାଇସ୍ 9.5 ଅଛି, ତାହେଲେ 2 into 9.5 equal to 19, TR ବାହାରିଲା ସେକେଣ୍ଡରେ। ଥାର୍ଡ଼ରେ ପୁଣି ଆମର କ୍ୱାଣ୍ଟିଟି ନିଆଯାଇଛି 3 ଆଉ ପ୍ରାଇସ୍ ଅଛି ଆମର 9, ତାହେଲେ TR କେମିତି, TR ଆମର କେତେ ହେବ ନା 3 into 9 equal to 27। ତାପରେ ଦେଖ, କ୍ୱାଣ୍ଟିଟି 4 ଅଛି ଆଉ ଆମର ପ୍ରାଇସ୍ ଅଛି 8.5। ସୋ ଦେଖ, 4 into 8.5 equal to 34 ହେଇଛି। ତାପରେ ଆମେ ଏବେ TR ତ ବାହାର କରିଦେଲେ, ଏବେ ଆମେ କ'ଣ ବାହାର କରିବା? ତାପରେ ଆମର AR ଅଛି ପୂର୍ବରୁ, କାହିଁକିନା ଆମେ ଜାଣିଛେ AR price ସହିତ ସମାନ। ତାପରେ ଏବେ ଆମେ କ'ଣ କାଢ଼ିବା ନା MR, marginal revenue ଏବେ ଆମେ କାଢ଼ିବା। ମାର୍ଜିନାଲ ରେଭିନ୍ୟୁ କାହାକୁ କୁହାଯାଏ ନା ଟୋଟାଲ ରେଭିନ୍ୟୁରେ ଯେଉଁ ହିସାବରେ ପରିବର୍ତ୍ତନ ହୁଏ, ତାହାକୁ ଆମେ ମାର୍ଜିନାଲ ରେଭିନ୍ୟୁ କହିବା। ସୋ ଏଠି ଦେଖ, TR first ଆମର 10 ଅଛି, କୌଣସି ଚେଞ୍ଜ ହେଇନି, ତ ସେଥିପାଇଁ ଆମ ଫାଷ୍ଟ ମାର୍ଜିନାଲ ରେଭିନ୍ୟୁଟା ବି ଆମର 10 ରହିବ।
ସେକେଣ୍ଡ TR 10ରୁ 19କୁ ଚେଞ୍ଜ ହେଇଛି। 10ରୁ 19କୁ କେତେ ୟୁନିଟ୍ ଚେଞ୍ଜ ହେଇଛି ନା 9। ସୋ ସେଥିପାଇଁ ଆମର ସେକେଣ୍ଡରେ ମାର୍ଜିନାଲ ରେଭିନ୍ୟୁ 9 ଅଛି। ଥାର୍ଡ଼ରେ ପୁଣି ଦେଖ, 19ରୁ 27କୁ ଚେଞ୍ଜ ହେଇଛି, ତାହେଲେ MR କେତେ ହେବ? MR ଆମର 8 ହେବ। ତାପରେ ପୁଣି ଫୋର୍ଥରେ 34, 27ରୁ 34କୁ ଚେଞ୍ଜ ହେଇଛି, ସୋ ଏଠି MR ଆମର 7 ହେଲା। ଏଇସବୁ ହିସାବରେ ଆମେ ଜାଣିଲେ ଯେ ପ୍ରାଇସ୍ ଯେତେବେଳେ ଆମର ସ୍ଥିର ବା କନଷ୍ଟାଣ୍ଟ ନ ରହିବ, ସେତେବେଳେ AR, MR ଆଉ TR କେମିତି ଆମର ବାହାରିବ ସବୁ ଆମେ ଏବେ ଜାଣିଲେ। ସୋ ପ୍ରାଇସ୍ ଆମର କେତେବେଳେ କନଷ୍ଟାଣ୍ଟ ନ ରୁହେ? ଯେତେବେଳେ ଆମର ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ କେବଳ ପ୍ରାଇସ୍ଟା କନଷ୍ଟାଣ୍ଟ ହେଇକି ରହିବ। ଆଉ ଯେତେବେଳେ ଆମର ଏକାଧିକାର ବଜାର ବା ଅସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାର ଆସିବ, ସେ କ୍ଷେତ୍ରରେ ଆମର ପ୍ରାଇସ୍ କନଷ୍ଟାଣ୍ଟ ରହିବ ନାହିଁ, ପ୍ରାଇସ୍ ସର୍ବଦା ଚେଞ୍ଜ ହେଉଥିବ। କାହିଁକି ନା ଏକାଧିକାର ବଜାରରେ କେବଳ ଜଣେ ମାତ୍ର ବିକ୍ରେତା ଥାନ୍ତି, ସେ ତାଙ୍କ ମନ ଇଚ୍ଛା ଦର ନିର୍ଦ୍ଧାରିତ କରିକି ସେଇ ଦରରେ ବିକ୍ରି କରନ୍ତି ଜିନିଷ ସବୁ। ସେଥିପାଇଁ ଆମର ଏକାଧିକାର ବଜାରରେ ପ୍ରାଇସ୍ ଆମର କନଷ୍ଟାଣ୍ଟ ରହିବ ନାହିଁ। ଆଉ କେଉଁଠି ପ୍ରାଇସ୍ କନଷ୍ଟାଣ୍ଟ ରହିବ ନା ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ପ୍ରାଇସ୍ କନଷ୍ଟାଣ୍ଟ ରହିବ। ଆଉ ସେଇ କ୍ଷେତ୍ରରେ AR equal to MR, average revenue marginal revenue ସହିତ ସମାନ ହେବ। ତାପରେ ଏବେ ଆମେ ଦେଖିବା ଯେ TR କେମିତିକା ଆମର ଗ୍ରାଫରେ ପ୍ଲଟିଂ ହେବ। ଫାର୍ଷ୍ଟ ଦେଖ, ଆମର ଏଠି ଓ ଏକ୍ସ ଏକ୍ସିସ୍ରେ ଆମେ କ'ଣ ନେଇଛେ ନା କ୍ୱାଣ୍ଟିଟିକୁ ସୂଚାଉଛେ, ଆଉ ଓ ୱାଇ ଏକ୍ସିସ୍ରେ ଆମେ କ'ଣ ସୂଚାଉଛେ ନା TR ବା ଟୋଟାଲ ରେଭିନ୍ୟୁକୁ ଆମେ ସୂଚାଉଛେ। ତ ଫାର୍ଷ୍ଟ ଦେଖ, TR ଆମର ବଢ଼ିଛି, TR ବଢ଼ିଛି। ତାପରେ ପୁଣି TR maximum ପଏଣ୍ଟକୁ ଆସିବ, TR maximum ହେବ। ଆଉ ମ୍ୟାକ୍ସିମମ୍ ପରେ TR ସବୁଗୁଡ଼ିକ TR ଆମର କମିବାରେ ଲାଗିବ, କମି କମି TR ଲାଷ୍ଟରେ ଜିରୋ ହେଇପାରେ। ମନେ ରଖ, TR zero ହେଇପାରେ, କିନ୍ତୁ TR କେବେ ବି ନେଗେଟିଭ୍ ହେବ ନାହିଁ। କାହିଁକିନା TR ଯଦି ନେଗେଟିଭ୍ ହେବ, ତାହେଲେ ପ୍ରଡ୍ୟୁସର ଜଣକ ବିକିବା ବନ୍ଦ କରିଦେବେ, ସେ କେବେ ବି ଲସ୍ ସହିବା ପାଇଁ ଚାହିଁବେନି। ତ ମନେ ରଖ, TR ଆମର ଜିରୋ ହେବ କିନ୍ତୁ ନେଗେଟିଭ୍ ହେଇପାରିବ ନାହିଁ। ତାପରେ ଏବେ ଆମେ ଜାଣିଲେ ଯେ TR କେମିତି ଆମର ପ୍ଲଟିଂ ହୁଏ ଗ୍ରାଫରେ। ଏବେ ଆମେ ଦେଖିବା ଯେ ଆମର AR ଆଉ MR ଦୁଇଟା କେମିତି ଆମର ଗ୍ରାଫରେ ବା ତାଙ୍କର ଗ୍ରାଫ ବା କର୍ଭ ଗୁଡ଼ା କେମିତିଆ ସବୁ ହେଇପାରିବ। ଫାର୍ଷ୍ଟ ଆମେ ଦେଖ, ଏଠି ନିଆଯାଇଛି ଓ ୱାଇ ଏକ୍ସିସ୍ରେ ଆମେ AR ଓ MR କୁ ସୂଚାଉଛେ, ଓ ଏକ୍ସ ଏକ୍ସିସ୍ରେ ଆମେ କ୍ୱାଣ୍ଟିଟିକୁ ସୂଚାଇବା। ସୋ ଏଠି ଦେଖ, ଫାର୍ଷ୍ଟ ଆମର ନିଆଯାଇଛି AR curve, ଏଇଟା ହେଲା ଆମର AR curve, AR ମାନେ ଏଭରେଜ ରେଭିନ୍ୟୁ କର୍ଭ। ସେକେଣ୍ଡରେ ଆମେ ଏଠି ନିଆଯାଇଛି ଯେ MR curve, MR ମାନେ ମାର୍ଜିନାଲ ରେଭିନ୍ୟୁ କର୍ଭ। ତମ ମନରେ ଏବେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ AR କ'ଣ ପାଇଁ ଉପରେ ଅଛି, MR କ'ଣ ପାଇଁ ନୁହଁ? MR ବି ଉପରେ ରହିପାରିଥାନ୍ତା, କିନ୍ତୁ AR କ'ଣ ପାଇଁ ଉପରେ ରହିଛି? କାହିଁକି ନା ଆମେ ଏଠି କେଉଁ ବଜାର କଥା କୁହାଯାଉଛି କହିଥିଲେ? ଏକାଧିକାର ବା ଅସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାର। ଏକାଧିକାର ବା ଅସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ ଦର ସ୍ଥିର ରୁହେ ନାହିଁ। ସେଥିପାଇଁ ଆମେ ଏଠି ଏକାଧିକାର ବା ଅସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାର କଥା ନେଇଥିଲେ। ଏକାଧିକାର ବା ଅସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ AR is greater than to MR, ମାନେ ARଟା ବଡ଼ ହେବ, MR ଆମର ସାନ ହେବ। ଯେହେତୁ AR ବଡ଼ ହେବ, ବଡ଼ ହେଲା ମାନେ କର୍ଭଟା ନିହାତି ଭାବରେ ଉପରେ ରହିବ MR ଠାରୁ। ସେଥିପାଇଁ ଆମର ଏଠି AR କର୍ଭଟା ଉପରେ ରହିଛି ଆଉ MR କର୍ଭଟା ତଳକୁ ଆସିଛି। ଆଉ ମନେ ରଖ, AR କେବେ ବି ନେଗେଟିଭ ହେବ ନାହିଁ। କାହିଁକି ନା AR ଆମର କେମିତିଆ ବାହାରେ? AR equal to TR by quantity, total revenue by quantity. ଯେହେତୁ ଆମେ ଏଠି କହିଲେ ଯେ TR କେବେ ବି ନେଗେଟିଭ ହେବନି, ଯେହେତୁ TR negative ହେବନି, ତାହେଲେ ଆମର AR କେମିତିଆ ନେଗେଟିଭ ହେବ? AR ବି ଆମର ନେଗେଟିଭ ହେବନି। କିନ୍ତୁ ମନେ ରଖିଥାଅ ଯେ MR negative ହେଇପାରେ, ହେଇଯାଇପାରେ। କାହିଁକି ନା MR ଦେଖ, MR ଏଠି ଆମର ଜିରୋ ହେଇଛି, ପରେ ଆମର MR ଏଠି ନେଗେଟିଭ ହେଇଯାଇଛି। ତ AR ମନେ ରଖ ସବୁବେଳେ, ସୋ AR ଆମର ନେଗେଟିଭ ହେବନି ଆଉ MR ଆମର ନେଗେଟିଭ ହେଇଯିବ। ଆଜିକା କ୍ଲାସ୍ରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରେ ନା, ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଯେ ପ୍ରାଇସ୍ ଯେତେବେଳେ କନଷ୍ଟାଣ୍ଟ ନ ରହିବ, ସେତେବେଳେ AR, MR ଆଉ TR କେଉଁଭଳି ଭାବରେ ଆମର ଗ୍ରାଫରେ ଆମେ ବି ସେଇଟା ଦେଖେଇ ସାରିଛେ ଆଉ ଟେବୁଲ୍ ମାଧ୍ୟମରେ ବି ବୁଝେଇଲି। ତମମାନେ ଯଦି ବୁଝି ନ ପାରୁଥିବ କୌଣସି ପଏଣ୍ଟକୁ, ତାହେଲେ କମେଣ୍ଟ ମାଧ୍ୟମରେ ତମେ ଜଣାଅ ଯେ କେଉଁ ପଏଣ୍ଟକୁ ତମେ ବୁଝିପାରିଲନି। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ସେଇ ପଏଣ୍ଟ ଉପରେ ଡିସ୍କସନ୍ କରିବି। ସୋ ଆଜିକାର କ୍ଲାସ୍ରେ ଆମେ ଏଇସବୁ ପଏଣ୍ଟ ବିଷୟରେ ଡିସ୍କସନ୍ କଲେ। ତା ଭିତରୁ ଅନେକ ବି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, ତମମାନେ ଖାତାରେ ଏହାକୁ ନୋଟ୍ କରିନିଅ। ଆଉ ଯଦି ଆଜିକାର ଭିଡ଼ିଓ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କରିଦିଅ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବି।